ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। ରାଜନଗର Block People for the Need ସଂଗଠନ ପକ୍ଷରୁ ଏହି ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ସାଇ ନେତ୍ର ମନ୍ଦିର ଚକ୍ଷୁ ଚିକିତ୍ସାଳୟ ସହାୟତାରେ ହାତିନାସ୍ଥିତ ଲକ୍ଷ୍ମୀ ବରାହା ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଥିଲା। ଶିବିରକୁ 100ରୁ ଅଧିକ ଲୋକେ ଆସି ନିଜର ଚକ୍ଷୁ ପରୀକ୍ଷା କରାଇଥିଲେ। ଅଧିକାଂଶ ବୟସ୍କ ଲୋକ ଚକ୍ଷୁ ପରୀକ୍ଷା କରାଇବାକୁ ଏହି ଶିବିରକୁ ଆସୁଥିବା ଦେଖିବାକୁ ମିଳିଥିଲା। ଯେଉଁମାନଙ୍କ ମୋତିଆବିନ୍ଦୁ ଥିବା ଜଣାପଡ଼ିଛି, ସେମାନଙ୍କୁ ଆସନ୍ତା 2 ଦିନ ମଧ୍ୟରେ ଚଣ୍ଡିଖୋଲସ୍ଥିତ ସାଇନେତ୍ର ମନ୍ଦିର ଚକ୍ଷୁ ଚିକିତ୍ସାଳୟରେ ମାଗଣା ଅପରେସନ କରାଯାଇ ଚଷମା ପ୍ରଦାନ କରାଯିବ ବୋଲି ପିପୁଲ ଫର୍ the need ସଂଗଠନ କର୍ମକର୍ତ୍ତା କହିଛନ୍ତି। ଗ୍ରାମାଞ୍ଚଳରେ ଏଭଳି ନିଆରା ମାଗଣା ଚକ୍ଷୁ ଚିକିତ୍ସା ଶିବିର ହୋଇଥିବାରୁ ସ୍ଥାନୀୟ ଅଞ୍ଚଳର ଲୋକେ ଖୁବ୍ ପ୍ରଶଂସା କରିଛନ୍ତି।
ପରେ ଆମେ ଆମ ଟିମ୍କୁ ଧରିକି ଏଠିକି ଆସିକି ଆମେ ପହଞ୍ଚିଛୁ ଏବଂ ଲୋକମାନଙ୍କର ଚକ୍ଷୁ ପରୀକ୍ଷା କରୁଛୁ। ଏବେକୁ ଆମର 100ରୁ ଉର୍ଦ୍ଧ୍ୱ ଲୋକଙ୍କର ଆମେ ଚକ୍ଷୁ ପରୀକ୍ଷା କରାଇ ସାରିଲୁଣୁ।
ଆମର ଏ ସ୍କୁଲ 1977 ମସିହାରୁ ଷ୍ଟାର୍ଟ ହେଇଛି ଏବଂ ଆମର ଏଇ ପିଲାମାନେ ଯେଉଁମାନେ ଆୟୋଜନ କରିଛନ୍ତି ଫ୍ରି ଚକ୍ଷୁ ଚିକିତ୍ସା ଶିବିର, ସେମାନେ ହେଉଛନ୍ତି 2009 ବ୍ୟାଚ୍ର ପିଲା ଏବଂ ସେମାନଙ୍କର ଏ ଯେଉଁ ପ୍ରୟାସ, ଏଟା ଏ ଅଞ୍ଚଳ ପାଇଁ ଅତ୍ୟନ୍ତ ଉପକାରୀ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।